କଟକ ଜିଲ୍ଲା ଆଠଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ଉତ୍ତରାଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ସନାତନ ରାୟଙ୍କ ପୌରୋହିତ୍ୟରେ ଆଠଗଡ଼ର ବରିଷ୍ଠ ସାମ୍ବାଦିକ ବ୍ରହ୍ମାନନ୍ଦ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ବାରିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ଏକତା ରହିବା ନିହାତି ଆବଶ୍ୟକ ରହିଛି। ଏକତା ହିଁ ବଳ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଥିବା ବେଳେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି ସତ, କିନ୍ତୁ ସେମାନଙ୍କ ପାଇଁ କୌଣସି ସୁରକ୍ଷା ଆଇନ କିମ୍ବା ପାରିଶ୍ରମିକ, ଅବସରକାଳୀନ ପେନ୍ସନ୍ ଆଉ ଲଳିପପ୍ ଭଳି ଦେଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବର୍ଦ୍ଧିତ କରି 5 ଲକ୍ଷ ଟଙ୍କା କରିବା ପାଇଁ ଅତିଥି ଏବଂ ସଂଘର କର୍ମକର୍ତ୍ତାମାନେ ନିଜ ନିଜର ମତ ରଖିଥିଲେ। ସଂଘର ସାମ୍ବାଦିକ ବିଭୂତି ଭୂଷଣ ଖଟୁଆଙ୍କ ସଂଯୋଜନାରେ ବାଙ୍କିର ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ଆଠଗଡ଼ର ପତିତପାବନ ରାଉତ, ସୁକାନ୍ତ କୁମାର ସାହୁ, ସାମ୍ବାଦିକ ବିଶ୍ୱଜିତ ରାଉତ, ତିଗିରିଆ ଅଞ୍ଚଳର ସାମ୍ବାଦିକ ସ୍ୱରଜ ପଣ୍ଡା, ସାମ୍ବାଦିକ ବିରୂପାକ୍ଷ ପ୍ରଧାନ ଏବଂ ଯୁବ ସାମ୍ବାଦିକ ମାନସ ରଞ୍ଜନ ସାହୁ ପ୍ରମୁଖ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ସଂଘର ଉପସଭାପତି ବିଷ୍ଣୁପ୍ରସାଦ ଦାସ, ସହସମ୍ପାଦକ ସଞ୍ଜୋଷ ସାମନ୍ତ, ମନୋଜ ମହାପାତ୍ର, ଅଶୋକ କୁମାର ପ୍ରଧାନ, ଶୈଳେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ମହେଶ ଦାସ, ଶିବରାମ ରଣା ପ୍ରମୁଖ ନିଜ ନିଜର ମତ ରଖିଥିବା ବେଳେ ସଂଘର ସାମ୍ବାଦିକ ସଞ୍ଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।